ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟରୁ ଅନୁରୋଧ କରୁ। ଆମର ଚ୍ୟାନେଲ ନ୍ୟୁଜ୍ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥିନୁ ରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ରେଲୱେ ଓଭରବ୍ରିଜ ଅଧିକାର ଫାଉଣ୍ଡେସନ ତରଫରୁ ଧାରଣାରେ ବସିଥିବା ସଚ୍ଚା ନାଗରିକ ମାନେ ଭଗତ ସିଂହର ଜନ୍ମ ଦିବସ ପାଳନ କରିଛନ୍। ଇ ଉର୍ଦ୍ଧ୍ୱେ ଗୋଟେ ଶୋଭାଯାତ୍ରାରେ ଧାରଣା ସ୍ଥଳରୁ ବାହାରି କଲେଜ ଛକରୁ ଶ୍ୟାମା ଛକ ଦେଇ ଗାନ୍ଧୀ ଛକକେ ପହଞ୍ଚିଥିଲେ। ସେଠାନୁ ବସଷ୍ଟାଣ୍ଡ ଦେଇ ହସ୍ପିଟାଲ ଛକ ଠାନୁ ଥାନା ଛକକେ ଆସିଥିଲେ। ସେଠାନୁ ଫେର୍ ଧାରଣା ସ୍ଥଳକେ ପହଞ୍ଚି କରି ପାଳନ କରିଛନ୍। ଫାଉଣ୍ଡେସନର ମୂର୍ଦ୍ଧନୀ କମଲେଶ ରାୟଙ୍କର ବାଟଦେଖା ଅନୁସାରେ ଭଗତ ସିଂ ଅମର ରହେ, ସୁରେନ୍ଦ୍ର ସାଏ ଅମର ରହେ, ଫତେ ସିଂ ଅମର ରହେ, ଭାଗୀରଥି ପଟ୍ଟନାୟକ ଅମର ରହେ, ପ୍ରଫୁଲ୍ଲ ପଟ୍ଟନାୟକ ଅମର ରହେ, ଓଭରବ୍ରିଜ ଜଲ୍ଦି କର, ସଚେତନ ନାଗରିକ ଉଲଗୁଲାନ କର ଆଦି ଧ୍ୱନିରେ ବରପାଲି ସହର ଦୁଲକି ଉଠୁଥିଲା। କିରଣ ପଟ୍ଟନାୟକ, କିଶୋର ନାୟକ, ପ୍ରକାଶ ବେହେରା ଆଦି ଜୁଆନ ପିଲାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।